ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ପୋଷ୍ଟ ଅଫିସ କାର୍ଯ୍ୟାଳୟ ଅଧୀନରେ ଆଳଦା ଗ୍ରାମ ଦୀର୍ଘ 60 ବର୍ଷ ଧରି ଅନ୍ତର୍ଭୁକ୍ତ ଥିବାବେଳେ ଗତ କିଛିଦିନ ତଳେ ସେହି ଖଇରା ପୋଷ୍ଟ ଅଫିସ କାର୍ଯ୍ୟାଳୟ ଅଧୀନରେ ଏକ ନୂତନ ଡାକସେବା କେନ୍ଦ୍ର ନୟାଖଣ୍ଡି ପଞ୍ଚାୟତ କାର୍ଯ୍ୟାଳୟ ଉପରେ ମହଲାରେ ଖୋଲାଯାଇଛି। ଉକ୍ତ ଡାକ ବିଭାଗର ମୋ ସେବା କେନ୍ଦ୍ର ଅଧୀନରେ ଆଳଦା, ନୟାଖଣ୍ଡି, କୋଚିଆ କୋଇଲି, ବେଗୁନିଆଗଡ଼ ଗ୍ରାମଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଛି। ଆଳଦା ଗ୍ରାମରେ ଥିବା ବ୍ଲକ, ପଞ୍ଚାୟତ ସମିତି, ସବ୍ ରେଜିଷ୍ଟ୍ରେସନ, ସବ୍ ଡିଭିଜନ, ବିଦ୍ୟୁତ ବିଭାଗ, ଅର୍ଜୁନପୁର ଗ୍ରାମର ଅବକାରୀ ଥାନା, ପଶୁ ଡାକ୍ତରଖାନା, ଜଳସେଚନ ବିଭାଗ, ବ୍ଲକ କୃଷି କାର୍ଯ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ଆଇସିଡିଏସ୍ ଅଫିସଗୁଡ଼ିକ ଖଇରା ସବ୍ ପୋଷ୍ଟ ଅଫିସ ଅଧୀନରେ ଯାଉଥିବା ବେଳେ ଆମର ଅଳଠା ରାଜସ୍ୱ ଗ୍ରାମ ଖଇରା ପୋଷ୍ଟ ଅଫିସ ଠାରୁ ଦୂରତା ଅଧା କିଲୋମିଟରରୁ କମ୍ ଥିଲାବେଳେ ଆଳଦା ଗ୍ରାମକୁ ନେଇ ନୟାଖଣ୍ଡି ପଞ୍ଚାୟତ ସମିତି ଉପରେ ଖୋଲାଯାଇଥିବା ଡାକ ସେବା କେନ୍ଦ୍ରରେ ଯୋଡ଼ାଯାଇଛି। ଏହାକୁ ବିରୋଧ କରି ଖଇରା ପଞ୍ଚାୟତର ସରପଞ୍ଚ ମାଳତୀ ସେଠୀ, ସମିତି ସଭ୍ୟା ନର୍ମଦା ଦେ, ଆଳଦା ଗ୍ରାମର ସମାଜସେବୀ ଶ୍ରୀ ସୁଦର୍ଶନ ମହାରଥା, ପଦ୍ମଲୋଚନ ଦାସ, ନାରାୟଣ ଖିଲାର, ବିଜୟ କୁମାର ସାହୁ, ନାରାୟଣ ସାହୁ, ବନମାଳୀ ସାହୁ, ସାମ୍ବାଦିକ ନରେନ୍ଦ୍ର ପ୍ରସାଦ ବେହେରା, ଭାସ୍କର ଚନ୍ଦ୍ର ବେହେରା, ଅନନ୍ତ ପ୍ରସାଦ ବାରିକ, ସନ୍ତୋଷ କୁମାର ବାରିକ, ଧନଞ୍ଜୟ ପଣ୍ଡା, ବୀର ସେଠୀ, ଉମାକାନ୍ତ ବାରିକ, ରାଜୀବ କୁମାର ଦାସ, କୃଷ୍ଣଚନ୍ଦ୍ର ବାରିକ, ଆନନ୍ଦ ପ୍ରସାଦ ବାରିକ, ଗୋଲକ ବିହାରୀ ଦାସ, ପୂର୍ବତନ ସରପଞ୍ଚ ଶ୍ରୀ ସୁଦର୍ଶନ ସେଠୀ ଏବଂ ବହୁ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଓ ବୁଦ୍ଧିଜୀବୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ତୁରନ୍ତ ଆଳଦା ଗ୍ରାମର ପୂର୍ବରୁ ଥିବା ଖଇରା ସବ୍ ପୋଷ୍ଟ ଅଫିସ କାର୍ଯ୍ୟାଳୟ ଅଧୀନରେ ଆଳଦା ଗ୍ରାମକୁ ପୋଷ୍ଟ ଅଫିସ ଖଇରାରେ ରଖାଯିବା ପାଇଁ ଦାବି ଜଣାଇବା ସଙ୍ଗେ ସଙ୍ଗେ ଏକ ଲିଖିତ ଅଭିଯୋଗ ଜିଲ୍ଲା ପୋଷ୍ଟାଲ ସୁପରିଟେଣ୍ଡେଣ୍ଟଙ୍କ ନିକଟକୁ ପଠାଇଛନ୍ତି। ଏ ବିଷୟରେ ସୋରରେ ଥିବା ଡାକ ବିଭାଗର ଡାକ ପରିଦର୍ଶକଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ, ଆପଣ ଏ ବିଷୟରେ ବାଲେଶ୍ୱର ଜିଲ୍ଲା ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଶ୍ରୀ ଜୟନ୍ତ ଦାସଙ୍କ ସହିତ କଥାବାର୍ତ୍ତା କରନ୍ତୁ। ହେଲେ ବାଲେଶ୍ୱର ଜିଲ୍ଲା ପୋଷ୍ଟାଲ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା ପାଇଁ ଫୋନ୍ କରିଥିଲେ ମଧ୍ୟ କୌଣସି ଯୋଗାଯୋଗ ହୋଇପାରିନଥିଲା। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।